ଭାବରେ ଆଜି ଯେଉଁ ଭାଲେଣ୍ଟାଇନ୍ ଡେ ପାଳନ ହେଉଛି, ଜଣେ ବ୍ୟକ୍ତିବିଶେଷଙ୍କ ନାଁ ଅନୁସାରେ ଏ ଡେଟି ପାଳନ ହେଉଛି। କିନ୍ତୁ ଆଉ କିଛି ବ୍ୟକ୍ତିବିଶେଷ ଯେଉଁମାନେ ଆମ ପାଇଁ ଶହୀଦ ହେଇଛନ୍ତି, ଭାରତ ମାତାର ମାନ ରଖିବା ପାଇଁ, ଆମମାନଙ୍କୁ ଦେଶ ଭିତରେ ସୁରକ୍ଷା ଦେବା ପାଇଁ ଶହୀଦ ହେଇଛନ୍ତି, ତାକୁ ଲୋକ ଭୁଲି ଯାଇଛନ୍ତି। ତ ଭାଲେଣ୍ଟାଇନ୍ ଡେ ପାଳନ କରନ୍ତୁ, ମନା କରୁନାହିଁ, କିନ୍ତୁ ଆଜି ଯେଉଁ ପ୍ରେମ ଦିବସ ଛାଡ଼ି ଦେଶପ୍ରେମ ଦିବସ, ଯେଉଁ ଶହୀଦ ଦିବସ, ଆକୁ ବି ମନେ ପକାଇବା ନିହାତି ଦରକାର। ଯେଉଁ ଛୋଟ ଛୋଟ ପିଲାମାନେ, ଆମେ ଯେଉଁ ଭାବୁଛନ୍ତି ଯେ ନୂଆ ପିଢ଼ିମାନେ କେବଳ ବ୍ୟସ୍ତ ଅଛନ୍ତି ଭାଲେଣ୍ଟାଇନ୍ ଡେ ପାଳନ କରିବାରେ, କିନ୍ତୁ ଏଠି ବି ବହୁତ ପିଲା ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଆପଣମାନଙ୍କ ଭାଷାରେ ଜେନ୍ ଜି ଯାହାକୁ କୁହାହେଉଛି, ଏବେକା ନୂତନ ପିଢ଼ି, ସେ ପିଲା ବି ଆସି ଏଠି ରକ୍ତଦାନ କରୁଛନ୍ତି। ଇଏ ହେଉଛି ଗୋଟେ ମାନସିକତା। ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଯେ ପିଲାମାନେ ମଧ୍ୟ ଚେଞ୍ଜ ହେଉଛନ୍ତି। ଆଜି ଯେଉଁ ପିଲାମାନେ ଯେତିକି ସଂଖ୍ୟାରେ ଏଠି ଯେଉଁ 20-22 ବର୍ଷରୁ କମ୍ ପିଲାମାନେ ଆସି ରକ୍ତଦାନ କରିଛନ୍ତି, 25 ବର୍ଷରୁ କମ୍ ପିଲାମାନେ, ଏମାନଙ୍କର ମାନସିକତା ଦେଶପ୍ରେମଠୁ ଖାଲି ଗୋଟିଏ ଜିନିଷ ନୁହଁ, ଏମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ। କାରଣ ଯାହାର ସେବା ମନୋବୃତ୍ତି ମନ ଭିତରେ ଆସିଲା, ଜୀବନରେ କିଏ ବହୁତ ଭୁଲ କରିଛି, ମୁଁ ତ ବହୁତ ଭୁଲ କରିଛି, ମୁଁ ତା ଭିତରେ ଯଦି ନିଜକୁ, ମଣିଷ ମାତ୍ରକେ ଭୁଲ, ତାକୁ ଯଦି ତୁମେ ସୁଧାରିବାକୁ ଚେଷ୍ଟା କରିବ, ତାକୁ ଯଦି ପରଖିବ କେଉଁଠି ଭୁଲ ରହିଲା ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବ, ଆପଣଙ୍କର ଜୀବନ ନିଶ୍ଚିତ ଭାବରେ ଏକ ସୁନ୍ଦର ଜୀବନ ହିସାବରେ ଆପଣ ଯିବେ। କାରଣ ମୁଁ ତ ଆଧ୍ୟାତ୍ମିକ ଲାଇନରେ ଗଲିଣି, କିନ୍ତୁ ଆଜି ହିନ୍ଦୁ ସେନା ତରଫରୁ କଟକର ଏଇ ଦୋଳମୁଣ୍ଡେଇଠାରେ ଯେଉଁ ରକ୍ତଦାନ ଶିବିର ଶହୀଦ ଦିବସ ଉପଲକ୍ଷେ ଅବସରରେ ଯେଉଁ ପାଳନ କରାଯାଉଛି, ଏଥିରେ ରକ୍ତଦାନ କରିଥିବା ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଏବଂ ହିନ୍ଦୁ ସେନାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଏଥିରେ ଯେଉଁ ମେଡ଼ିକାଲର ଭାଇ ଭଉଣୀମାନେ ଯେ ରକ୍ତ ଗ୍ରହଣ କରୁଛନ୍ତି, ତାଙ୍କ ସହିତ ଆପଣମାନଙ୍କୁ ମଧ୍ୟ, ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏହା ଏକ ପଦକ୍ଷେପ, ଏକ ମାନସିକତା। ଦ୍ୱାରା ଆମର ନିଜର ପ୍ରଗତି ହେବା ସଙ୍ଗେ ସଙ୍ଗେ ଆମ ଦେଶର ମଧ୍ୟ ପ୍ରଗତି ହେବ। ଭାଲେଣ୍ଟାଇନ୍ ଡେ ପାଳନ କରି ସେଠି କିଏ କାହାକୁ ତ ମାସେ ହେଲାଣି ଚାଲିଛି day, chocolate day, hug day, kiss day, rose day, ଏମିତି ଚାଲିଛି ଡେ। ଆମ ବେଳେ ଯେଉଁ ଫ୍ରେଣ୍ଡସିପ୍ ଡେ ବି ନଥିଲା ଛୋଟବେଳେ, କାରଣ ଆମେ ତ ସବୁଦିନ ଫ୍ରେଣ୍ଡସିପ୍ ଥିଲା, ଆଉ ଡେଟା କାହିଁ ପାଳନ କରିବୁ? ଭାଲେଣ୍ଟାଇନ୍ ତ ସବୁଦିନ ଆମର ଅଛି, ଆମେ ଭାଲେଣ୍ଟାଇନ୍ ଡେ କାହିଁ ପାଳନ କରିବୁ? ସଂଜ୍ଞା ତୁମେ କ'ଣ ବୁଝିଛ ମୁଁ ଜାଣିନି। ପ୍ରେମର ସଂଜ୍ଞା ବହୁତ ପ୍ରକାର ଅଛି। ମା ପୁଅ ପ୍ରେମ ଅଛି, ବାପା ପୁଅଙ୍କର ପ୍ରେମ ଅଛି, ଭାଇ ଭଉଣୀଙ୍କର ପ୍ରେମ ଅଛି, ଗଛଲତାର ପ୍ରେମ ଅଛି, ପଶୁପକ୍ଷୀ ସହିତ ପ୍ରେମ ଅଛି, ବିଭିନ୍ନ ପ୍ରକାର ପ୍ରେମ ଅଛି, ନିଜ କର୍ମକୁ ବି ପ୍ରେମ ଅଛି। ତେଣୁ ପ୍ରେମ ମାନେ ନୁହଁ ଯେ ଗୋଟେ ଟୋକାଟୋକି ଯାଇକି ଜଙ୍ଗଲରେ ବସିବେ, କେଉଁଠି ପ୍ରେମ କରିବେ, ସେଇଟା ପ୍ରେମ ତୁମେ ଭାବୁଛ। ତେଣୁ ଏଇ ମାନସିକତାଟା ଯେତେବେଳେ ଚେଞ୍ଜ କରିବ, ପ୍ରେମ ଏକ ଶୁଦ୍ଧ ୱାର୍ଡ଼, ଏକ ପ୍ରାଞ୍ଜଳ ଭାବରେ ବୁଝେଇଲେ ଗୋଟେ ଶାଶ୍ୱତ, ଏବଂ ପ୍ରେମ ହେଉଛି ବହୁତ ମାନେ ଏକ ଆଧ୍ୟାତ୍ମିକ ଜିନିଷ, ଡିଭାଇନ୍ ଜିନିଷଟା। ଶୁଣନ୍ତୁ, ସବୁ ଜିନିଷର କିଛି ନା କିଛି ଗୁରୁତ୍ୱ ଅଛି, ନହେଲେ ତାକୁ କେହି ପାଳନ କରନ୍ତେ ନାହିଁ। କିନ୍ତୁ ଆମ ଭିତରେ ରାକ୍ଷସ ଅଛି, ଆମ ଭିତରେ ଭଗବାନ ବି ଅଛନ୍ତି। ଆମେ କେଉଁଟାକୁ ପ୍ରାଧାନ୍ୟ ଦେବା ସେଇଟା ଆମ ଉପରେ ନିର୍ଭର କରେ। ଆମେ ଶହୀଦ ଦିବସକୁ ଅଧିକା ପ୍ରାଧାନ୍ୟ ଦେବା ନା ଭାଲେଣ୍ଟାଇନ୍ ଡେକୁ ଅଧିକା ପ୍ରାଧାନ୍ୟ ଦେବା, ସେଇଟା ଆମ ଉପରେ ନିର୍ଭର କରେ, ଆମ ମାନସିକତା ଉପରେ ନିର୍ଭର କରେ। ତେଣୁ ଯେଉଁ ଭାଇ ଭଉଣୀମାନେ ଆଜି ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ମେ ବି ତାଙ୍କର ଆଗକୁ ମନରେ କ୍ଷୋଭ, ବିକାର ଇଏ ଆସିପାରେ। କାରଣ ଯେଉଁ ପ୍ରେମ କରୁଛନ୍ତି ସେ ଯଦି କଟିଯିବ, ସେ ଭଲ ପାଇବାଟା ନଷ୍ଟ ହୋଇଯିବ, ଫ୍ରଷ୍ଟ୍ରେସନ୍ ଆସିବ। କିନ୍ତୁ ଶହୀଦ ଦିବସ ପାଳନ କରେ ଆମର ଯେଉଁ ସୈନିକମାନେ, ଯେଉଁ ସୋଲଜରମାନେ, ଆର୍ମି ହୁଅନ୍ତୁ, ନେଭି ହୁଅନ୍ତୁ, ଯେଉଁ ଏୟାରଫୋର୍ସ ବାଲା ହୁଅନ୍ତୁ, ଆମର ଯେଉଁ ଦେଶର ଯେ ଯବାନ, ଯାହାକୁ ରିଅଲ୍ ହିରୋ ଆମେ କହୁଛନ୍ତି, ଯେଉଁମାନେ ଆମ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ଦିବସ ପାଳନ କରିକି ସେତିକି ଜାକଜମକରେ କାହିଁକି କରୁନାହାନ୍ତି? କେଉଁଠି ଶୁଣନ୍ତୁ, ଆମର ଆଧ୍ୟାତ୍ମିକତାରେ ଶିଖାଯାଏ ଯେ ଜ୍ଞାନଟା ଯିଏ ମାଗିବ ତାକୁ ଦେବ। ଯଦି ଉପରେ ପଡ଼ି ଜ୍ଞାନ କାହାକୁ ଦେବ, ତାହେଲେ ସେଇଟା ହେଉଛି ମୂର୍ଖାମି। ଯିଏ ଜ୍ଞାନ ବିଷୟରେ ଜାଣିବା ପାଇଁ ଚାହୁଁନି, ତାଙ୍କୁ ଜ୍ଞାନ କେତେବେଳେ ଦିଆଯାଏନି। ତେଣୁ ଆପଣ ଆଧ୍ୟାତ୍ମିକବାଦୀ ହୁଅନ୍ତୁ, ଆପଣ ମୋ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ବୁଝେଇବି ଆଧ୍ୟାତ୍ମିକତା କ'ଣ। ଯେଉଁଠି ମାନେ କାମନାର ଶେଷ, ଲୋଭର ଶେଷ, ମୋହର ଶେଷ, ମାୟାର ଶେଷ। ଯେତେବେଳେ ଭଗବାନଙ୍କୁ ପଚାରିଲେ ପାର୍ଥ ଯେ ପ୍ରଭୁ, what is poison, ବିଷ କ'ଣ? ଭଗବାନ ତାଙ୍କୁ ଗୋଟିଏ ଜିନିଷ କହିଥିଲେ, "Everything excess is poison." ଯାହା ଅଧିକା ହେଇଯିବ ତା ଅତ୍ୟଧିକ ଭଲ ପାଇବା ବି ବିଷ, ଅତ୍ୟଧିକ ଘୃଣା କରିବା ବି ବିଷ, ଅତ୍ୟଧିକ ଦାନ ଦେବା ବି ବିଷ। ସେ ଲାଗି ବଳିର୍ବଦ୍ଧ ଅତି ସର୍ବତ୍ର ଗହିତମ୍। ଅତି ମାନେ ହତଲଙ୍କା ନୁହଁ, ମାନେ ହେଉଛି କୌରବମାନଙ୍କର ମାନ ଥିଲା। ଅତି ଦର୍ପେ ହତଲଙ୍କା, ଅତି ମାନେ ଚ କୌରବା।
ଅତି ଦାନେ ବଳିର୍ବଦ୍ଧ ଅତି ସର୍ବତ୍ର ଗହିର୍ତମ। ଏଇଟା କାହିଁକି? ଯାହା ଅତି ହେବ ସେଇଟା ବିଷ, that is poison. ତେଣୁ ଆମେ ନିଜକୁ ଡେଙ୍ଗୁରା ବାଡ଼େଇକି କେଉଁଠି କହିବା ଦରକାର ନାହିଁ। ଆମେ ଯେଉଁ ଜାଗାକୁ ଯାଉଛୁ, ଯେଉଁ ଜାଗାରେ ରହୁଛୁ, ସେଠି କରୁଛୁ। କିନ୍ତୁ ଆଜି ମୋତେ ଭାରି ଭଲ ଲାଗିଲା। ମୁଁ ଭାବିଥିଲି ଯେ ଆଜି ଯେଉଁ ଛୋଟ ପିଲାମାନେ ଆସିବେନି, ଆଜି ଭାଲେଣ୍ଟାଇନ୍ ଡେରେ ବୋଧେ ମଗ୍ନ ରହିବେ, କିନ୍ତୁ ସେମାନଙ୍କୁ ଧନ୍ୟବାଦ ଦେବି ମୋ ହୃଦୟରୁ। ମାନେ ଭଗବାନ ପାଖରେ ପ୍ରାର୍ଥନା କରିବି ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, କାରଣ ସେମାନେ ଆସିକି ଏଠି ଯେଉଁ ବ୍ଲଡ଼ ଦାନ କରିଛନ୍ତି, ତାଙ୍କ ମନ ଭିତରେ ଅଛି ଯେ ମୋ ରକ୍ତଟି ଗୋଟିଏ ଅସହାୟର କାମରେ ଲାଗିବ। ସେ ମାନସିକତା ପାଇଁ ତାଙ୍କୁ ସାଲ୍ୟୁଟ୍ ମାରୁଛି ମୁଁ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମାନେ ଆମକୁ ଯେତେ ବୟସ ହେଲାଣି, ଆମ ଜୀବନ କାଳ ଭିତରେ ଏଇ ଡେ ଆମେ କେବେ ପାଳି ନାହୁଁ କି ଆମେ କେବେ ପାଳନ କରିବାକୁ ମଧ୍ୟ ଚାହିଁନାହୁଁ। ନାଇଁ, ଲଭ୍ କଥା ନୁହେଁ, ଏଇଟା ହେଉଛି ପାଶ୍ଚାତ୍ୟ ପରମ୍ପରା। ଯଦି ଆମେ ଆମ ପରମ୍ପରା ଦେଖିବାକୁ ଯିବୁ, ଆମ ପରମ୍ପରାରେ ବି ଏଇଭଳିଆ ଦିବସ ଅଛି, କିନ୍ତୁ ସେସବୁ ବାହାଘର ପରେ, ସାବିତ୍ରୀ ବ୍ରତ ବାହାଘର ପରେ ପାଳନ କରାଯାଏ। ବାହାଘର ପୂର୍ବରୁ ଏଇଟା ଆମ ପରମ୍ପରା ନୁହେଁ। Rose day, kiss day, chocolate day, ତାପରେ ଲାଷ୍ଟରେ ଆମେ ଗୋଟେ ଶୁଣିଛୁ କିକ୍ ଡେ ବି ଆସେ। 15 ତାରିଖ ଦିନ ଆପଣ ଶୁଣିବେ ଯେ କିକ୍ ଡେ, ଏସବୁ ଡେ ପାଳନ କରାଯିବ, ଲାଷ୍ଟରେ ଗୋଇଠା ମାରିବେ। ଏଇଟା ତ ଆମର କେବେ ବି ଆମ ପରମ୍ପରା ନୁହେଁ। ଦେଖନ୍ତୁ, 2019 ଆଜିର ଦିନରେ ଆମର ଯେଉଁ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ 40 ଜଣ ବୀର ଯବାନ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହେଇଥିଲେ, ଯାହାକି ମାନେ ବହୁତ ଦୁଃଖଦାୟକ ଘଟଣା। ଆମେ ସେହି ଦିନକୁ ମନେ ରଖିବା ପାଇଁ, ସେହି ଶହୀଦମାନଙ୍କ ସ୍ମୃତିରେ ଆମେ ଏହି ଦିନକୁ ପ୍ରେମ ଦିବସ ନୁହେଁ, ଦେଶ ପ୍ରେମ ଦିବସ ଭାବେ ଆଜିକୁ 6 ବର୍ଷ ହେବ ଆମେ ପାଳି ଆସୁଛୁ। ଏବଂ ଆମର ଦୁଇଟି ଉଦ୍ଦେଶ୍ୟ ରହୁଛି ଯେ ପ୍ରଥମତଃ ଆମେ ଯେହେତୁ ବର୍ତ୍ତମାନ ଖରାଦିନ ଆସିଲାଣି, ତ ରକ୍ତ ଅଭାବ ଦେଖାଯାଉଛି ରକ୍ତ ଭଣ୍ଡାରରେ, ତାକୁ କେମିତି ଦୂର କରାଯିବ, ସେଥିପାଇଁ ଏହି ଦିନରେ ସେମାନଙ୍କ ସ୍ମୃତିରେ, ଶହୀଦମାନଙ୍କ ସ୍ମୃତିରେ ଆମେ ରକ୍ତଦାନ ଶିବିର ଆୟୋଜନ କରିଥାଉ। ତା ସହିତ ବର୍ତ୍ତମାନର ଯୁବପିଢ଼ି ଯେମିତି ପଥଭ୍ରଷ୍ଟ ହେବେ ନାହିଁ, ଆମେ ତାଙ୍କୁ ସଚେତନ କରାଉଛୁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରୁ ଯେ ପାଶ୍ଚାତ୍ୟ ପରମ୍ପରାକୁ ନ ଆପଣାଇ ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି ତାକୁ ଆପଣାନ୍ତୁ। ତା ସହିତ କେମିତି ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନାଇଁ, ନିଶ୍ଚିନ୍ତ ଭାବେ ଆମେ କହିବୁନି ଯେ ପ୍ରେମ କରିବା ଭୁଲ, କିନ୍ତୁ ଯେଉଁଭଳି ଭାବେ ପ୍ରେମ କରୁଛନ୍ତି ଆପଣ ଦେଖନ୍ତୁ, ଅବିକା ଯେଉଁଭଳିଆ ପରିବେଶ ହେଲାଣି, ଆପଣମାନେ ରାସ୍ତାଘାଟରେ ଆପଣ ଯାଇପାରିବେ ନାହିଁ। ଆଜିର ଦିନରେ ଆପଣ ଯାଆନ୍ତୁ ପାର୍କ, ଆପଣ ସେଠି ଛିଡ଼ା ହେଇପାରିବେନି, ଯେଉଁଭଳିଆ ଅବସ୍ଥା ଆପଣ ଦେଖିବାକୁ ପାଇବେ। ନିଶ୍ଚିନ୍ତ ଭାବେ ଆମେ ସଂସ୍କାରର ଅଭାବ ରହୁଛି ନିଶ୍ଚିନ୍ତ ଭାବେ। ହଁ, ଆମେ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ ଯେ ଏଇ ଶହୀଦଙ୍କ ସ୍ମୃତିରେ ତାଙ୍କୁ ଆମେ ମନ ପକାଇ ଆମେ ଏହି ଦିନକୁ ଦେଶପ୍ରେମ ଦିବସ ଭାବେ ପାଳନ କରିବା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।